ମିଶନ ଶକ୍ତି ତରଫରୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା, ଭାଗ ନେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ଅନେକ ମହିଳା। ଏରସମା ବ୍ଲକ ପରିସରରେ ମିଶନ ଶକ୍ତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ବିଡିଓ ଦାଶରଥୀ ଜେନାଙ୍କ ସଭାପତିତ୍ୱରେ 21ଟି ସ୍ୱୟଂ ସହାୟିକା ଗୋଷ୍ଠୀ ନିଜ ଶୈଳୀରେ ପାରମ୍ପରିକ ରୀତିରେ ଖାଦ୍ୟ ପରିବେଷଣ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ବିଜୟୀ ଗ୍ରୁପକୁ 5000 ଟଙ୍କା ଓ ଦ୍ୱିତୀୟ ସ୍ଥାନ ବିଜୟୀ ଗ୍ରୁପକୁ 4000 ଟଙ୍କା ଅର୍ଥରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିସହ ବିଡିଓ ଜ୍ଞାନେନ୍ଦ୍ର ଲେଙ୍କା, ବିଇଓ ବିଶମ୍ବର ମଲ୍ଲିକ, ସିଡିପିଓ କୃଷ୍ଣା ରାଉତ, ବିଏଫ୍ଓ ପ୍ରତିମା କୁମାରୀ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଥାନା ଅଧିକାରୀ, ମିଶନ ଶକ୍ତିର ବିପିସି, ବିପିଏମ୍, ଏସ୍ଡିସି, ବିପିଏ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାମାଜିକ ସମୀକ୍ଷକ ଜ୍ୟୋତିରଞ୍ଜନ ଶତପଥୀଙ୍କ ସମେତ ସମସ୍ତ ପଞ୍ଚାୟତର ଏମ୍ବିକେ ମାନେ ଯୋଗ ଦେଇଥିବା ବେଳେ କୋଷାଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ବାରିକ ସଭା ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।